वाह भाई, देखो जरा, देखो देखो। ତ ଫାଷ୍ଟ ଫାଷ୍ଟ ସନସେଟ୍ର ମଜା ନେଇଯାଆନ୍ତୁ ଭାଇମାନେ। ତ hi, hello friends, welcome to another vlog. ଯେ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି ବରଗଡ଼ ଗାଁରୁ। ଦେଖି ଆପଣମାନଙ୍କୁ ରାମ ରାମ ଭାଇମାନେ। ତ ଆପଣମାନଙ୍କୁ ଆରଥର ଦେଖେଇଥିଲି ନକଲାର ମନ୍ଦିରଟି। ତ ଏଥର ନକଲା ସାଇଡ଼୍ରେ ଏକ ପାହାଡ଼ ଉପରେ ମନ୍ଦିରଟି ଅଛି। ତ ସେଇଟା ଏଇ ସୋମବାର ଦେଖିବେ ବୋଲି ପ୍ଲାନିଂ ରଖିଥିଲି, ଏଇ ସକ୍ସେସଫୁଲ୍ ହେଇଗଲା। ଯେ ଆଇସାରି ନଧା ବାଟ ତ ଆଉ ଗାଁରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଯେ କି ମୁଁ ରବି ଭାଇ। कैसे लग रहा है मौसम आज? ଆଜି ମୌସମ ଲାଗୁଛି ଭାଇ, କୋଲାପ୍ସ ହେଇସାରିଲାଣି ହେଲା କି। ଏକ ଭାଇ ଏତେ ଶୀତ, ଅଲଗା ଶୀତ। ସକାଳୁ ଗାଧୋଇ ଫାଧୋଇକି ଆସା ହେଇ ଭାଇ ଅଲଗା ଲାଗୁଛି। ତ ଭକ୍ତିଆ ଟିକେ ଲୋକ ନା ଆମେ, ତ ସମ୍ମୁଖ ଟିକେ ଅଲଗା ଅଲଗା ଫ୍ୟାନ୍ ଆମେ ସେଥି ଯୋଗୁଁ। ତ ଚାଲନ୍ତୁ ଭାଇ, ଅଧା ବାଟ ହେଲୁଣୁ, ବାଟରେ ଗଲେ ଦେଖାଉଛି ତମକୁ କେଉଁ କେଉଁ ବାଟରେ ଯିବ କ'ଣ ନାହିଁ। ତ ଭାଇ କହୁଥିଲି ନା, ବହୁତ ବ୍ୟୁଟିଫୁଲ୍ ଉପରୁ ଦେଖାଯାଉଛି, ସୁନ୍ଦର ଭ୍ୟୁ ଦେଖାଯାଉଛି ଉପରୁ ଠିଆ ହେଲେ ପାହାଡ଼ ଉପରୁ ପୁରା ଅଲଗା ଲାଗୁଛି। ତ ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖେଇବି ଜିନିଷଟା କେମିତି କ'ଣ। ତ ଲାଗି ରୁହନ୍ତୁ ଭିଡ଼ିଓରେ, କଣ୍ଟିନ୍ୟୁ କରୁଛି। ଆପଣ ଯେବେ ବି ଆସିଲେ ଏ ସକାଳ ସନସେଟ୍ ଭିଉଟା କେବେ ହେଲେ ମିସ୍ କରନ୍ତୁନି, ହେଲା କି। ତ ଘରେ ଶୁଅନ୍ତୁନି, ବେଗି ବାହାରି ଭାଇ ବାହାରକୁ ଉଠିକି ବୁଲାବୁଲି କରନ୍ତୁ, ଦୁନିଆ ଦେଖ। ତ ସିଧା ରୋଡ଼ରେ ଆସିଲେ ଏପଟେ ବାଁ ପଟେ ଆମର ଲକଲା ଯିବା ପାଇଁ ରୋଡ଼ଟା ଅଛି, ଏଇ ଗୋଟେ ଗାଁ। ତ ଏଇ ରୋଡ଼ରେ ଆପଣମାନେ କଣ୍ଟିନ୍ୟୁ ମାତ୍ର 4 କିଲୋମିଟର ସଫର କରିବେ, ହେଲେ ଏ ଗୋଟିଏ ରୋଡ଼, ଆଉ କୁଆଡ଼େ ଚେଞ୍ଜ ଟ୍ରାକ୍ ହେବନି। ତ ଚାଲନ୍ତୁ ଦେଖାଯାଉ। ପୁରୀ ତୋର ଗାଁ ପବନରେ ଆହା। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ଏଇ ଚାଷ ସବୁ ଗାଁରେ ହିଁ ହୁଏ, ମାନେ ଗାଁ ଭିତରେ ଦେଇକି ଆପଣ ଯିବା କଥା ହେଲା କି ଯିବେ। ତ ସହରାଞ୍ଚଳ ଯାଇକି ଆମେ ଦେଖୁନୁ ଜିନିଷଟା ଏକ ଗୋଟେ ଗାଁରେ ଏକ ପୁରା କଥା ବୁଝିକି କୋଉଠି ଅଛି କ'ଣ ନାହିଁ। ତ ଏଦିନ ଯୋଉ ଆଇଥିଲୁ ଆମ ନକଲା, ସେ ଜଣେ ପୂଜା ନନା କହିଲେ ତା ଉପରେ ଅଛି ଏକ ସୌନ୍ଦର୍ଯ୍ୟ ମନ୍ଦିରଟି, ଆପଣଙ୍କୁ ଭଲ ଲାଗିବ, ଭଲ ଲାଗିବ। ତ ବାହାରି ପଡ଼ୁଛୁ ସଫରରେ। ଗଲେ ସେଠି ନକଲାର ତାଙ୍କ ଲିଙ୍ଗ ଏକ ବୃଷଭ ବନେଇଛନ୍ତି ସେପଟିକି। ତ ସେପଟେ ହିଁ ମନ୍ଦିରଟା ଆପଣ ପା ଦେଖେଇଦେବେ ହେଲା, ବୃଷଭ ଜଣେଇ ଦେଉଛନ୍ତି ଯେ ଆମ ଶିବଙ୍କ ସ୍ଥାନଟା କୋଉଠି ହେଲା। ତ ଏଇ ରୋଡ଼ରେ ପୁରା ଆରାମସେ ଯିବେ। ତ ଆରଥର ନକଲା ଆସିଲା ବେଳେ ରୋଡ଼ ଦେଖିନଥିଲି ଭାଇମାନେ ବହୁତ କହୁଥିଲେ ତାକୁ ମନ୍ଦିରଟିଏ। ତ ସିଧା ଚାଲନ୍ତୁ। ତ ଆଗରେ ଆସିବା ନକଲା ଆସିଗଲା। ତ ଆମେ ଏ ବାଟି ବୁଲି ପଡ଼ିବା ନା କ'ଣ?
ପିଚୁ ରାସ୍ତା କୋଉଠି କହିଲେ?
କିଏ କହିଲା ପିଚୁ ରାସ୍ତା?
ଏଇଟା ନକଲା।
ପୁଣି ଥରେ ଭାଇ ସେ ନକଲା ରୋଡ଼ ପଳେଇଥିଲୁ। ମଉସା, ଉପରକୁ ଯିବା ପାଇଁ ଜାଣିପାରିଲ କି? ଜାଣିପାରିଲ ଆମକୁ?
ଆର ସୋମବାର।
ଆର ସୋମବାର ଯୋଉ ଆସିଥିଲୁ। ତ ସେ ଉପରକୁ କେମିତି ଯିବୁ? ପାହାଡ଼ ଉପରକୁ ଯିବୁ? ହଁ।
ଏ ପିଚୁ ରାସ୍ତାଟା।
କୋଉଟା?
ପଡ଼ିଆଟା, ପଡ଼ିଆ ରାସ୍ତା।
ବାଉଣ୍ଡ୍ରିଟା ହେଇଛି।
ହଁ।
ବାଉଣ୍ଡ୍ରି ସାଇଡରେ ଗୋଟେ ରାସ୍ତା ଅଛି।
ହଁ।
ଏ ପାହାଡ଼ ଉପରକୁ ଗାଡ଼ି।
ଓକେ, ତ ଚାଲନ୍ତୁ ମଉସାଙ୍କୁ ଠିକଣା ଦେଖେଇଦେଲେ ହେଲା କି। ହଁ, ସେଇଠି ପୂଜା ପୂଜି ନାହିଁ, କିଛି ନାହିଁ?
ନାହାନ୍ତି ବ୍ରାହ୍ମଣ।
ବ୍ରାହ୍ମଣ ନାହାନ୍ତି?
ବ୍ରାହ୍ମଣ ତ ସେ ଆସିଥିବ ନା ଆସିଥିବ।
ଦୀପ କି ନାଗେ ନଗେଇବୁ ସେଠି?
ତମେ ଲଗେଇବନି ଯା ଦୀପ ଲଗେଇବ।
ହଉ ଚାଲନ୍ତୁ ତାହେଲେ, ମଉସାଙ୍କଠୁ ଆଜି ବୟନ କରିଦେବା। ଦୀପ ଦିଟା ଦିଅନ୍ତୁ ଏକାଥରେ। ମୁଁ ଭାବିଥିଲି ସେଇଟା ଅଛି ବୋଲି।
ନା ନା।
ସେ ନାହିଁ ନୁ।
ଜଣେ ବ୍ରାହ୍ମଣ ପୂଜା କରିବେ।
ହଁ।
ସେ ଆସିଥିବ, ଆସିଥିବ ନା ଆସିଥିବ।
ସେଠି ଦୀପ ଜଳିବା ପାଇଁ କେମିତି କ'ଣ ନିଆଁ ସେଠି ଥିବ?
ନିଅ, ଦୀପଟି ଲଗେଇବ।
ହଁ।
ଠାକୁରଙ୍କୁ ପୂଜା କରିବ, ହଁ।
ହଁ ହଉ ହଉ। तो पैसा ये हमारा एटीएम है, घुसा दूंगा।
ଟିକେ ସିଲେଇ ଦିଅନ୍ତୁ, ଅସୁବିଧା ଯେମିତି ନ ହୁଅନ୍ତୁ। ହଁ, ତ କେବେ ବି ଅସୁବିଧା କରିବେନି। ତ ଫ୍ରେଣ୍ଡସ୍, ଦେଖିବା ପରେ ରେଡ଼ି ହେଲାନି ତ? ହଁ, ଏ ସାଇଡ଼୍ ଦିଅନ୍ତୁ। ହଁ, ହଉ। ମଉସା ଠିକଣା ବତେଇଥିଲେ, ଆଜି ଆଉ ଥରେ ଠିକଣା ବତେଇଦେଲେ। ରୋଡ଼ ବତେଇ ଆରଥର ବତେଇଥିଲା ବୋଲି ଆମେ ଆସିଛୁ। ତ ରେଡ଼ି, ଚାଲନ୍ତୁ। ମଉସାକୁ ଆସିଲେ ଭେଟ ଭେଟ। ସେଇଟା ମଉସା ପଇସା ଦେଇଥିଲି, ପଇସା ଦେଇ ଦେଇଥିଲି। ତ ଚାଲନ୍ତୁ ଆଜ୍ଞା। ଆମେ ଏଠି ହେଲେ ଜଙ୍ଗଲିଆ ଲୋକ ହେଲା କି?
ପୁରୁଣା ଯାତ୍ରା ସେଇଟା ବା।
କୋଉଟେ?
ସେଇଠି।
ହଁ, ଆଗରେ ଯେ ଏ ବାଟେ ଗଲେ ପୁରୁଣା ଯାତ୍ରା ଦେଖି ଯାଏ। ସେଦିନ 3 ଦିନ ହେଲା ତ ମିସ୍ ରହିଲା, ପୁରୁଣାଗଡ଼ ଯାତ୍ରା ଦେଖିପାରିବାନି ଆମେ। ତ ମନ୍ଦିର ଟିକେ ଯିବା, ପୁରୁଣାଗଡ଼ ମନ୍ଦିର ହିଁ ଯିବା ଟିକେ ଦିନେ, ଆପଣଙ୍କୁ ଦେଖେଇ ଭାଇ।
ମନ୍ଦିରଟା ସେଇଠି।
କୋଉଟେ? ଏଇଠି ମନ୍ଦିର ଯେ ପାହାଡ଼ ତଳେ। ତ ଜଙ୍ଗଲ ଭିତରେ ଯାଉଛୁ ଆମେ ସଫର କରି କରି, ବାଘ ଫାଘ ନାହାନ୍ତି ହେଲା।
ଆଗେ ହାତୀ ଫାତି ଥିବ ଯଦି ଚକଟି ଦେବ।
ହାତୀ ଫାତିଲେ ମନ୍ତ୍ର ଫୁଙ୍କି ଦେଇକି ଗେଣ୍ଡି କରିଦେବି, ହାତୀ ରହିଯିବ ଠିଆ।
ହଁ।
ହେଲା ଓ ବାଲି ହେ। ତ ଚାଲନ୍ତୁ, ଦେଖିବା ପାଇଁ ରେଡ଼ି ହେଇଗଲାଣି, ଦେଖିବା ପାଇଁ ରେଡ଼ି ହେଇଗଲାଣି। ଲାଇଟ୍ କରିଦିଅନ୍ତୁ ଆଗତୁରିଆ। ତ ଚାଲନ୍ତୁ ଯାଇକି ଦେଖୁଛି ଭାଇ, ଆଗ ଦେଖିଦିଅନ୍ତୁ କୋଉଠି ହବ ମନ୍ଦିରଟି, ସେଇ ପାହାଡ଼ ଉପରେ। ଆଉ ହଁ।
ଏଇଟା ପାହାଡ଼ଟା? ଏଇଟା ପର୍ବତ ଭଳିଆ ଲାଗୁଛି।
ପର୍ବତ ଲାଗୁଛି, ଦେଖନ୍ତୁ ପାହାଡ଼ ଉପରେ ମନ୍ଦିର। ପାଖେ ଆଇଲା ଆମେ ଦେଖୁଛୁ। ଫ୍ରେଣ୍ଡସ୍, ପାଖେ ଆସିଲୁ ଆମେ। ତ ଦୀପକୁ ଧରିକି ଆସିଛି ମୁଁ, ଦୀପ ଧରିକି। ଗୋଟେ ଗୀତ ନାହିଁ, ଗୀତ ଟିକେ ଗାଇଥିଲେ ବେଶ। ତାଙ୍କ ନାଁ କଣ କି ଏଇଟା?
ନମିତା ଅଗ୍ରୱାଲ।
ମମତା ଅଗ୍ରୱାଲ।
ନମିତା ଅଗ୍ରୱାଲ।
ହଁ, ନମିତା ଅଗ୍ରୱାଲ। ଟିକେ ମୋ ନାଁଟା ଧରୁନି, କଣ ଫେମସ୍ ହେଇଯିବ ନା ସେ ଅଲରେଡ଼ି। ଭାଇ, କି ରାସ୍ତା କଣ ଏ କରେ କରେ ଚଲ। ବାଲି ପଡ଼ିଛି। ତ ଠାକୁରଙ୍କ ସ୍ଥାନକୁ ଯିବା ପାଇଁ ହେଲେ ମାନେ ରାସ୍ତା ପଡ଼ିନଥାଏ ହେଲା କି, ଟିକେ କଷ୍ଟ କରି ଯିବାକୁ ପଡ଼େ। ତମ ଠାକୁର ଦେଖି ଯାଉଛ ନା କଣ ବୁଲି ଯାଉଛ ନା କଣ? ତ କଷ୍ଟ କରିକି ଯିବାକୁ ପଡ଼ିବ ଟିକେ ପାହାଡ଼ ଉପରେ ଭାଇ। ତ ଏଇ ଜିନିଷଟି ମୁଁ କେବେ ଦେଖିନଥିଲି, ମାନେ ଆମ ପାଖରେ ଥାଉ ଥାଉ ମୁଁ ଜିନିଷ ଦେଖିନି। ମାନେ ଭାବ ଧୀରେ ଚଲା। ତ ପାଖେଇ ଆସିଲୁ। ଫ୍ରେଣ୍ଡସ୍, ଓମ୍ ଜଟିଆ ବାବା, ଜଟିଆ बाबा। और रोड पड़ा है क्या? ओ, एक नौ लगाओ, घुसा देंगे ऊपर। चलो चलो चलो, चलता है। आ गया हमारा मंजिल। आराम से, ज्यादा काम मत करो, आराम से चलो। उसको भी सिखाना पड़ रहा है गाड़ी। हाँ, चेंज करो थोड़ा। तो चलो, आ गया हम। यहाँ पे गाड़ी रख दो। ओ वाह, यहाँ पे रखो, यहाँ पे रखो चलो। ତ ଫ୍ରେଣ୍ଡସ୍, ଆସିକି ଠାକୁରଙ୍କ ସ୍ଥାନରେ ଜଟିଆ ବାବାଙ୍କରେ। ତ ମୁଁ ସୁଟ ଫୁଟ ଖୋଲିକି ଟିକେ ଚିକିଡ଼ିଆ ହେଇକି ଦେଖିବି ନା ଆଉ। ତ ଉପର ଦେଖ, ଭିଉ ଦେଖନ୍ତୁ। तो हम निकल पड़े हमारा मंजिल पे। तो वाह भाई, देखो जरा, क्या सुंदर लग रहा है, देखो देखो। ତ ଭାଇ, ମୁଁ ଆଣେ ଜନ୍ନତ ଜାଗାକୁ ଆଣେ ସଦାବେଳେ, ହେଲା କି? ତ ଛୋଟ ମୋଟିଆ ଜାଗାକୁ ଆଣେ।
ଅଛି ଗୋଟେ।
ହଁ।
ଜୋର ଅଛି ଏଇଠି ଗୋଟେ।
ଜୋର ଦେଖାଯାଉଛି କି? ତ ମୋ ପଛପଟେ ଭିଉ ଦେଖନ୍ତୁ, कैसे लग रहा है, कमेंट से बता देना। और ऊपर देख लो मंदिर। ତ ଯୋଉ ଭାଇମାନେ ଆମ ସହିତ ବୁଲିବାକୁ ଚାହୁଁଛନ୍ତି, ତ ଆମର ଗୋଟେ ଲିଙ୍କ ଅଛି, ସେଇଥିରେ ଆଡ଼୍ ହେଇଯାଆନ୍ତୁ ଇନଷ୍ଟାରେ।
ଗୋଟେ ଅଛି, ଫର୍ମ ଫିଲ୍ଅପ୍ କରିବେ।
ଫର୍ମ ଫିଲ୍ଅପ୍ କରିବେ, ତାପରେ ଆପଣଙ୍କ ସ୍କିଲ୍ ହେବ, ମେଡ଼ିକାଲ ହେବ, ଯାଇକି ଆମ ସହିତ ଆସିକି ବସିପାରିବେ। ତ ଆପଣ ଜନ୍ମ ଦେଖୁଛି ଗୋଟେ, ଦେଖନ୍ତୁ, ୱାଓ। ତ ଚାଲନ୍ତୁ, ଆଗ ଦର୍ଶନ କରିଦେବୁ ଠାକୁରଙ୍କର, ତାପରେ ଯାଇକି ଆପଣ ସବୁଆଡ଼େ ବୁଲି ବୁଲି ଖୁବ୍ ସେ। ଫ୍ରେଣ୍ଡ, ଠାକୁରଙ୍କ ଦରୱାଜା ଖୋଲା ହେଇନି ଯାଇଠି। ତ ସେ ନନା ଯାହା କହୁଥିଲେ ଠିକ୍ କହୁଥିଲେ, କିନ୍ତୁ ଏଠି ପୂଜା ପୂଜି କରୁନାହାନ୍ତି। ମାନେ ନନା ଆସିବେ, ଲେଟ୍ରେ ଆସିବେ। ଆଉ ଇଏ ବେହତରିନ ନନା। ଆଉ ତ ଦେଖନ୍ତୁ, ମା ଦେଖନ୍ତୁ କେମିତି। ଉଫ୍। ତ ସେପଟେ ବି କଣ ପଡ଼ିଯାଇଛି ସେଠି। ତ ମୁଁ ଠାକୁର ଗୋଟେ ଦୀପ ଲଗେଇକି, ଠାକୁର ତ ବସିଲେ ଜାଣିପାରିବେ। ସେ ଗୋଟେ ଖୁବସୁରତ ଜାଗାଟେ ଗଲାଣି।
ଇଏ ଲ ଇଏ ଲ ହେ ପ୍ରଭୁ। ତ ଏଇ ଠାକୁରଙ୍କ କିଛି ଏମିତି ସ୍ଥାନ। ତ ଫ୍ରେଣ୍ଡସ୍, ଆମ ଦୀପ ଦୁଇଟି ଲଗେଇ ଦେଇକି ଆମେ ବାହାରିଲୁ। ତ ଠାକୁରଙ୍କ ଦରୱାଜା ତ ଏବେ ସେଠି ଖୋଲା ହେଇନି। ତ କୋଉ ଭଳିଆ ହବ ନନା ଦେଖନ୍ତୁ। ତ ଭାଇ, ଏଇ ଭିଡ଼ିଓଟା ଭାଇମାନେ ସମସ୍ତେ ଟିକେ ଯିବା ଦରକାର। ତ ମନ୍ଦିର ଅଛି, ନନା ଉନ୍ନତି କିଛି ନାହିଁ। ତ ଆମର ରାଜ୍ୟ କେମିତି କ'ଣ ଦେଖନ୍ତୁ, ମାନେ କେମିତି ଲୋକ ଦେଖନ୍ତୁ। ଭକ୍ତ ଆସିକି ଠିଆ ହେଲେନି, ନନା ନାହିଁ। ଦର୍ଶନ, ଠାକୁର ଦରୱାଜା ହିଁ ଖୋଲା ହେଇନି। ଯେ ପ୍ରଭୁ କେଶବ ପ୍ରଭୁ କ'ଣ ନୀଳା, ଆମେ କ'ଣ କହିପାରିବୁ ଆଉ? ହଁ ଫ୍ରେଣ୍ଡସ୍, ଇଏ ଏମିତି ଏକ ଦୃଶ୍ୟ। ତ ଦେଖିଦିଅନ୍ତୁ ଭଲ ଭାବରେ। ତ ଏଇଠୁ ଆମେ ବାହାରିବା ନକଲା ମନ୍ଦିରଟି। ନକଲା ମନ୍ଦିରଟି ଆଉ ଟିକେ ପୂଜା କରିକି, ଭଲ ଭାବରେ ପୂଜା କରିକି ଯିବା। ତ ମୋତେ ପୂଜା ବି ଭଲସେ ନହେଲେ ମୋତେ ଭଲ ଲାଗେନି ଏକରେ ବି। ତ ଆସି ଜଣେ ପୂଜା ଟିକେ ନ କରିବି ଯିବି, ମଜା ଲାଗିବନି। ତ ଚାଲନ୍ତୁ ବାହାରିବା ଆମେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିବେ। ତ ବାଏ ବାଏ, ସି you ଭାଇମାନେ। ତ ଆଜିର କିଛି ଟପିକ୍ଟି ଅଛି ଯେ ଯାଇଥିଲି ମନ୍ଦିର, ବାଟ ଖୋଲା ନାହିଁ ଠାକୁରଙ୍କର। ତ ଚାଲନ୍ତୁ। ତ ଫ୍ରେଣ୍ଡ, ସେଇଠୁ ମୁଁ ଯାଇନଥିଲି, ଦେଖ ୱେଟ୍ କରିଥିଲି ନନାକୁ। ତ ଠାକୁର ଦର୍ଶନ ଟିକେ କରିକି ଯିବି ନା, ଦୀପ ଜାଳି ସାରିଲା ପରେ କ'ଣ ଦର୍ଶନ ନିହାତି ଦରକାର ଠାକୁରଙ୍କର, ହେଲା। ଫ୍ରେଣ୍ଡସ୍, ଆସନ୍ତୁ। ସେ ଏପଟେ କୋଉ ଠାକୁର ରହୁଛନ୍ତି ଯେ? ଏପଟେ କୋଉ ଠାକୁର ସେ? ଏପଟେ ବିଷ୍ଣୁ ମନ୍ଦିର, ଏଇଟା ଶିବ ମନ୍ଦିର। ଓହୋ, ତ ହଉ ଲେ ଭାଇ। ତ ଟିକେ ଆସନ୍ତି ଲୋକମାନେ, ଆସନ୍ତି ନା କ'ଣ? ଓହୋ, ତ ଲେ ଭାଇ, ଶିବଙ୍କ ଦର୍ଶନ ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଅପେକ୍ଷା କରିଥିଲି ନନା ଆସିଲେ କେତେବେଳେ। ତ ନନା ଆସିଲେ କେତେ ପୂଜା ଟିକେ କରିକି ଯିବି ବୋଲି। ତ ନନା ଠିକ୍ ଟାଇମ୍କି ଆସନ୍ତି, ଆମେ ଠିକ୍ ଟାଇମ୍କି ଅଛୁ ବି ଏଠି। ତ ମୋ ଭିଡ଼ିଓ ଟିକେ ସୋଟ୍ ଚାଲିଥିଲା, ତ ସେଠି ଯେଉଁ ଠିଆ ହେଇଥିଲି, ତ ଦର୍ଶନ ହେଇଗଲି। ତ ପଛରେ ଭିଉ ଦର୍ଶନ ନେଇଯାଆନ୍ତୁ। ତ ବାହାରି ଆମେ ଏଠୁ ବିଦାୟ ନେବା। ନକଲା ଟିକେ ପୂଜା କରିକି ଆମେ ବାହାରିବା ଘରକୁ। ଟାଇମ୍ ହେଇକି ଅବଶ୍ୟ ହେଇସାରିଲାଣି। ତ ପଛପଟ ମାହୋଲ ଦେଖି ଦିଅନ୍ତୁ। କି ଭାଇ, ପ୍ରେମିକାର ବାରି ପଛେ।